ନମସ୍କାର ଫ୍ରେଣ୍ଡସ୍, ସାହାରା ଇଣ୍ଡିଆ ଟଙ୍କା ରିଫଣ୍ଡ କ୍ଲେମ୍କୁ ନେଇ ଆପଣଙ୍କ ମନରେ ଯେତେ ସବୁ ପ୍ରଶ୍ନ ରହିଛି, ସେଇ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିଯିବ। ବାସ୍ ଖାଲି ଆପଣ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ ଏବଂ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ମଧ୍ୟ ହୋଇଯିବ। ଦେଖନ୍ତୁ, ଯେମିତିକି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ଆପଣଙ୍କର ଯଦି ଏକାଧିକ ଡିପୋଜିଟ୍ ସାର୍ଟିଫିକେଟ୍ ଥିବ ବା ଆପଣଙ୍କ ନାଁରେ ଯଦି ଏକାଧିକ ବଣ୍ଡ ଥିବ, ତେବେ ଆପଣ କ'ଣ କରିବେ ଏବଂ ଯେଉଁ ଟଙ୍କା କ୍ଲେମ୍ କରିବେ ରିଫଣ୍ଡ ପାଇଁ, ତ ସେ ଟଙ୍କାଟି କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ହୋଇଥିବା ନିହାତି ଜରୁରୀ ଅଟେ କି? ପ୍ୟାନ୍ କାର୍ଡ଼ ଥିବା ନିହାତି ଜରୁରୀ ଅଟେ କି? ଏହିସବୁ ପ୍ରଶ୍ନର ଉତ୍ତର, ଏମିତି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ଦେଖନ୍ତୁ, ସାହାରା ଇଣ୍ଡିଆରେ ଆପଣ ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିବା ପୂର୍ବରୁ ଏହି ଭିଡ଼ିଓକୁ ଦେଖିବା ନିହାତି ଜରୁରୀ ଅଟେ ଆପଣଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁଥିପାଇଁ ଜରୁରୀ ଅଟେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଜାଣିବାକୁ ପାଇବେ କି କେଉଁମାନେ ଟଙ୍କା ରିଫଣ୍ଡ କ୍ଲେମ୍ ପାଇଁ ଯୋଗ୍ୟ ଅଟନ୍ତି ବା ଏଲିଜିବୁଲ୍ ଅଟନ୍ତି। ପ୍ରଥମ କଥା ଦେଖନ୍ତୁ, ସାହାରାର ଯେଉଁ ସବୁ ସୋସାଇଟିଜ୍ ଗୁଡ଼ିକ ରହିଲା, ସେଇଥିରେ ଯଦି ଆପଣ ଟଙ୍କା ନିବେଶ କରିଥିବେ, ଡିପୋଜିଟ୍ କରିଥିବେ, ତାହେଲେ ଆପଣ କ୍ଲେମ୍ କରିବା ପାଇଁ ଏଲିଜିବୁଲ୍ ଅଟନ୍ତି। ଯେମିତିକି ଏଠାରେ ଲେଖିଛି, ହ୍ୟୁମାରା India Credit Cooperative Society Limited, Kolkata ଏବଂ ଦ୍ୱିତୀୟରେ ସାହାରା Credit Cooperative Society Limited, Lucknow, ତୃତୀୟରେ ସାହାରା Universal Multipurpose Society Limited, Bhopal, ତାପରେ Stars Multipurpose Cooperative Society Limited, Hyderabad. ଏଇ ଚାରୋଟି ସୋସାଇଟିରେ ଯଦି ଆପଣ ଟଙ୍କା ନିବେଶ କରିଛନ୍ତି, ତେବେ ଆପଣ ଏଲିଜିବୁଲ୍ ଅଟନ୍ତି ଟଙ୍କା ରିଫଣ୍ଡ କ୍ଲେମ୍ ପାଇଁ। ଦେଖନ୍ତୁ, ଏହାପରେ ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଏଇ ଟଙ୍କା ରିଫଣ୍ଡ କ୍ଲେମ୍ ପାଇଁ କୌଣସି ଆପ୍ଲିକେବୁଲ୍ ଚାର୍ଜେସ୍ ଲାଗିବ କି? ଏଠାରେ ଲେଖାଯାଇଛି, "No, it's free of cost." ଦେଖନ୍ତୁ, ଆପଣ ଯଦି ନିଜର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ନିଜସ୍ୱ ଅନଲାଇନରେ ଆବେଦନ କରୁଛନ୍ତି, ଏଠାରେ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ କିମ୍ବା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ବା ଆପ୍ଲାଏ କଷ୍ଟ କିଛି ଆପଣଙ୍କର ନାହିଁ, ଗଭର୍ଣ୍ଣମେଣ୍ଟକୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ସହଜ ଜନସେବା କେନ୍ଦ୍ର ହେଉ, କୌଣସି ଜନସେବା କେନ୍ଦ୍ର କିମ୍ବା ସାଇବର କେଫ୍କୁ ଯାଇ ଆପଣ ଆପ୍ଲାଏ କରୁଛନ୍ତି, ଟଙ୍କା କ୍ଲେମ୍ ପାଇଁ, ରିଫଣ୍ଡ ପାଇଁ କ୍ଲେମ୍ କରୁଛନ୍ତି, ସେଠାରେ ଆପଣଙ୍କର ସେ ଆପ୍ଲାଏ ଚାର୍ଜେସ୍ କିଛି ଆପଣଙ୍କ ଠାରୁ ରଖିବେ। କିନ୍ତୁ ଏ ଫ୍ରି ଅଫ୍ କଷ୍ଟ, ଆପଣ ଚାହିଁଲେ ଅନଲାଇନରେ ନିଜେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆଗକୁ ବଢ଼ିବା, ଆଉ କେଉଁ ପ୍ରଶ୍ନ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏଠାରେ ଦେଖନ୍ତୁ ଲେଖାଯାଇଛି, ଦେଖନ୍ତୁ, "What details does a depositor need to provide with the claim request form a application?" ଆପଣଙ୍କର କ୍ଲେମ୍ ରିକ୍ୱେଷ୍ଟ ଫର୍ମ ବା ଆପ୍ଲିକେସନ୍ ସହିତ ଡିପୋଜିଟରଙ୍କୁ ଆଉ କ'ଣ ଆବଶ୍ୟକତା ରହିଛି? ଦେଖନ୍ତୁ, ଲେଖାଯାଇଛି, ଦି ଡିପୋଜିଟର should have, ତାଙ୍କର ମେମ୍ବରସିପ୍ ନମ୍ବର ଥିବା ଦରକାର, ଡିପୋଜିଟ୍ ଆକାଉଣ୍ଟ ନମ୍ବର ଥିବା ଦରକାର। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଧାର କାର୍ଡ଼ ସହିତ, ଡିପୋଜିଟରଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ମ୍ୟାଣ୍ଡାଟୋରି ଅଟେ ବା ବାଧ୍ୟତାମୂଳକ ଅଟେ। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଡିପୋଜିଟ୍ ସାର୍ଟିଫିକେଟ୍ ଥିବା ଦରକାର ବା ପାସବୁକ୍ ଥିବା ଦରକାର। ଦେଖନ୍ତୁ, ଏଇ ମେମ୍ବରସିପ୍ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଏଇଟା ଡିପୋଜିଟ୍ ସାର୍ଟିଫିକେଟ୍ରୁ ମିଳିଯିବ। ତାପରେ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ରହିଛି, ପାନ୍ କାର୍ଡ଼ କ'ଣ ନିହାତି ଜରୁରୀ ଅଟେ କି ବା ବାଧ୍ୟତାମୂଳକ ଅଟେ କି? ଦେଖନ୍ତୁ, ଯଦି ଆପଣ ସାହାରା ଇଣ୍ଡିଆରେ 50,000 ଟଙ୍କା ଉପରକୁ ଟଙ୍କା ନିବେଶ କରିଥିବେ, 50,000 ଟଙ୍କା ଠାରୁ ଯଦି ଅଧିକା ଟଙ୍କା ନିବେଶ କରିଥିବେ, ତ ଆପଣଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ ବା ପାନ୍ କାର୍ଡ଼ ମ୍ୟାଣ୍ଡେଟୋରି ଅଟେ। ଯଦି ଆପଣ 50,000 ଟଙ୍କା ତଳକୁ ଟଙ୍କା ନିବେଶ କରିଛନ୍ତି, ତ ଆପଣଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ ନାହିଁ ବା ବାଧ୍ୟତାମୂଳକ ନୁହେଁ। ଦେଖନ୍ତୁ, ଏହାପରେ ଏଠାରେ ଲେଖାଯାଇଛି କି "Are Aadhaar linked mobile number and bank account mandatory?" ଯେମିତିକି ଆମେ ଫ୍ରେଣ୍ଡସ୍ ପ୍ରଥମେ ଜାଣିଲେ, ଡିପୋଜିଟରଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ ବା ବାଧ୍ୟତାମୂଳକ, ମ୍ୟାଣ୍ଡେଟୋରି ଅଟେ। ସେମିତିକି ଡିପୋଜିଟରଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ଥିବା ଦରକାର ବା ଆଧାର ସଂଯୋଗ ଥିବା ନିହାତି ଆବଶ୍ୟକ ବା ମ୍ୟାଣ୍ଡେଟୋରି ଅଟେ। ଏହାର କାରଣ ହେଉଛି, ଦେଖନ୍ତୁ, ଆପଣ ଯେଉଁ ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିବେ, ଆପଣଙ୍କର ଟଙ୍କାଟି ସେଇ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ସଂଯୋଗ ଥିବ ବା ଆଧାର ସିଡ଼ିଂ ଥିବ। ତେଣୁ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନଥିବ, ତେବେ ଆପଣ ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିପାରିବେ ନାହିଁ। ଦେଖନ୍ତୁ, ଏହାପରେ ଆପଣ କହିବେ କି ମୋର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ। ଯଦି ଲିଙ୍କ ନାହିଁ, ଆପଣ ଆଧାର ସେବା କେନ୍ଦ୍ର, କୌଣସି ଆପଣଙ୍କର ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯାଇ ମୋବାଇଲ ନମ୍ବର ଲିଙ୍କ କରାଇପାରିବେ। ଦେଖନ୍ତୁ, ଏହାପରେ ଏଠାରେ ଲେଖାଯାଇଛି କି କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଟଙ୍କା ରିଫଣ୍ଡ କ୍ଲେମ୍ ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଫାଷ୍ଟ, ଡିପୋଜିଟ୍ ସାର୍ଟିଫିକେଟ୍ ବା ପାସବୁକ୍ ଥିବା ଦରକାର ଆପଣଙ୍କ ପାଖରେ। ସେକେଣ୍ଡରେ କ୍ଲେମ୍ ରିକ୍ୱେଷ୍ଟ ଫର୍ମ। ଏଇ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଆପଣଙ୍କୁ ମିଳିଯିବ ଯେତେବେଳେ ଆପଣ ଆଡ଼୍ କ୍ଲେମ୍ କରିନେବେ ଟଙ୍କା, ଆପଣଙ୍କର ଡିପୋଜିଟ୍ ସାର୍ଟିଫିକେଟ୍ ଦେଖି ଆପଣ ଆଡ଼୍ କ୍ଲେମ୍ କରିନେବେ, ସେତେବେଳେ ଆପଣଙ୍କୁ ଗୋଟେ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ମିଳିଯିବ। ସେ ଫର୍ମକୁ ଆପଣ ପ୍ରିଣ୍ଟ କରିବାକୁ ପଡ଼ିବ। ତା ଦେହରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ପେଷ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ସିଗ୍ନେଚର କରିବାକୁ ପଡ଼ିବ ବା ଡିପୋଜିଟରଙ୍କ ସିଗ୍ନେଚର କରିବାକୁ ପଡ଼ିବ। ତାପରେ ସେଇ ରିକ୍ୱେଷ୍ଟ ଫର୍ମକୁ, କ୍ଲେମ୍ ରିକ୍ୱେଷ୍ଟ ଫର୍ମକୁ ପୁଣି ଥରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଥାର୍ଡ଼ ଡକୁମେଣ୍ଟ ହେଉଛି ଆପଣଙ୍କର ପାନ୍ କାର୍ଡ଼ ଆବଶ୍ୟକ।
ଯଦି 50,000 ଟଙ୍କାଠାରୁ ଅଧିକା ନିବେଶ କରିଛନ୍ତି, ତ ଆପଣଙ୍କର ପାନ୍ କାର୍ଡ଼ ଆବଶ୍ୟକ। ଯଦି ତାଠାରୁ କମ୍ ନିବେଶ କରିଛନ୍ତି ଟଙ୍କା, ତ ଆପଣଙ୍କର ପାନ୍ କାର୍ଡ଼ ଆବଶ୍ୟକ ନାହିଁ। ଦେଖନ୍ତୁ, ଏହାପରେ ଏଠାରେ ଲେଖାଯାଇଛି କି ଆପଣଙ୍କ ମନରେ ଆସୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖନ୍ତୁ, "What should a depositor do if he or she has multiple deposit accounts?" ଅର୍ଥାତ୍ ଯଦି ଡିପୋଜିଟରଙ୍କ ଏକାଧିକ ବା ମଲ୍ଟିପୁଲ୍ ଡିପୋଜିଟ୍ ଆକାଉଣ୍ଟ ଥିବ ବା ଏକାଧିକ ବଣ୍ଡ ରହିଥିବ ତାଙ୍କ ନାଁରେ, ଜଣଙ୍କ ନାଁରେ ଏକାଧିକ ବଣ୍ଡ ଥିବ, ତେବେ ସେ କିପରି ଆପ୍ଲାଏ କରିବେ, ତାଙ୍କୁ କିପରି କ୍ଲେମ୍ କରିବାର ଅଛି? ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ଆବେଦନ ପୂର୍ବରୁ ଏହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ଆପ୍ଲାଏ କଲାବେଳେ, ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କଲାବେଳେ, ଆପଣ ଯେତେବେଳେ ଆପ୍ଲିକେସନରେ ରେଜିଷ୍ଟ୍ରେସନ କରିବେ, ତାପରେ ଲଗ୍ଇନ୍ କରିବେ, ସେ ଗୋଟିଏ ଆପ୍ଲିକେସନରେ ଆପଣଙ୍କ ନାଁରେ ଯେତୋଟି ଡିପୋଜିଟ୍ ଆକାଉଣ୍ଟ ଅଛି, ଯେତୋଟି ବଣ୍ଡ ଅଛି, ସବୁଯାକ ବଣ୍ଡକୁ ଆପଣଙ୍କୁ ଗୋଟିଏ ଆପ୍ଲିକେସନରେ ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ଆଡ଼୍ କ୍ଲେମ୍ ଅପସନ୍ ଥିବ। ଯେତୋଟି ଆପଣଙ୍କର ଡିପୋଜିଟ୍ ଆକାଉଣ୍ଟ ଥିବ, ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କରି ଗୋଟି ଗୋଟି କରି ଆଡ଼୍ କରିନେବେ। ମାନି ନିଅନ୍ତୁ, ଯଦି ଆପଣଙ୍କର ଚାରୋଟି ଡିପୋଜିଟ୍ ଆକାଉଣ୍ଟ ଅଛି, ଧରି ନିଅନ୍ତୁ ଆପଣଙ୍କର ଦୁଇଟି ଡିପୋଜିଟ୍ ଆକାଉଣ୍ଟ ଅଛି, ଆପଣ ଗୋଟିଏ ଆପ୍ଲିକେସନରେ କେବଳ ଆପଣଙ୍କର ଗୋଟିଏ ଡିପୋଜିଟ୍ ଆକାଉଣ୍ଟକୁ ଆଡ଼୍ କରୁଛନ୍ତି, ଅନ୍ୟଟିକୁ ଆଡ଼୍ କରୁନାହାନ୍ତି। ସେ କ୍ଷେତ୍ରରେ ଦେଖନ୍ତୁ, ଆପଣ ଆଉ ସେ ଯେଉଁ ଦ୍ୱିତୀୟ ଗୋଟେ ଆକାଉଣ୍ଟ ଆପଣଙ୍କର ବଳିଗଲା, ସେ ଆକାଉଣ୍ଟକୁ ଆପଣ କୌଣସି କ୍ଷେତ୍ରରେ ଆପ୍ଲାଏ କରିପାରିବେ ନାହିଁ, ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିପାରିବେ ନାହିଁ। ତେଣୁ ଧ୍ୟାନ ଦେଇ ଶୁଣୁଥାନ୍ତୁ, ଆପଣ ଗୋଟିଏ ଆପ୍ଲିକେସନରେ ଆପଣଙ୍କର ଯେତୋଟି ଡିପୋଜିଟ୍ ଆକାଉଣ୍ଟ ଅଛି, ସବୁକିଛି ଆକାଉଣ୍ଟକୁ ଗୋଟିଏ ଆପ୍ଲିକେସନରେ ଆପଣଙ୍କୁ କ୍ଲେମ୍ କରିବାକୁ ପଡ଼ିବ। ଆଡ଼୍ କରି ଆପଣ କ୍ଲେମ୍ କରିନେବେ। ନିହାତି ଭାବରେ ଏଇ ପ୍ରୋସେସଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି। ଏଠି ଲେଖିଛି, "Can depositor add more claims after submit the claim form?" ଏବେ କହୁଥିଲି, ଏଠି ଲେଖିଛି, "No, depositor can not add further claims once the claim form is submitted." ଦେଖନ୍ତୁ, ଯଦି ଆପଣ କ୍ଲେମ୍ ଫର୍ମକୁ ଥରେ ସବମିଟେଡ୍ କରିଦେଉଛନ୍ତି, ତାପରେ ଆପଣଙ୍କର ଯଦି ଆଉ କୌଣସି ଡିପୋଜିଟ୍ ଆକାଉଣ୍ଟ ବଳୁଛି ନିଜ ନାଁରେ, ସେଇ ଡିପୋଜିଟରଙ୍କ ନାଁରେ, ସେମ୍ ଡିପୋଜିଟରଙ୍କ ନାଁରେ, ତେବେ ଆଉ ସେ ଫର୍ଦର ଆଉ ଆପ୍ଲାଏ କରିପାରିବେ ନାହିଁ, କ୍ଲେମ୍ କରିପାରିବେ ନାହିଁ। ତେଣୁ ଗୋଟିଏ ଥର ଗୋଟିଏ ଆପ୍ଲିକେସନରେ ଆପଣଙ୍କର ଯେତେ ମଲ୍ଟିପୁଲ୍ ଥାଉ, ଯେତେ ଡିପୋଜିଟ୍ ଆକାଉଣ୍ଟ ଥିବ, ଆପଣ ସବୁକିଛିକୁ ସେଇଥିରେ ଆଡ଼୍ କରିନେବେ, ଆଡ଼୍ କ୍ଲେମ୍ କରିପାରିବେ ବା କ୍ଲେମ୍ କରିନେବେ। ତାପରେ ଦେଖନ୍ତୁ, ଏହାପରେ ରହିଛି ଆପଣ କିପରି ଜାଣିବେ ବା ଡିପୋଜିଟର କିପରି ଜାଣିବେ ତାଙ୍କର କ୍ଲେମ୍ ସବମିସନ୍ ସକ୍ସେସଫୁଲ୍ ହେଲା ବୋଲି। ଏଟା ଲେଖିଛି, "How will depositor know if the claim submission was successful?" ଦେଖନ୍ତୁ, ଆପଣଙ୍କର ଲେଖିଛି, "Upon successful submission of the claim, an acknowledgement number." ଅର୍ଥାତ୍ ଆପଣଙ୍କୁ ଗୋଟେ କ୍ଲେମ୍ କରିସାରିବା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ, ତ ଦେଖାଯିବ, ଭିଜିବୁଲ୍ ହେବ। ସେ ଆକ୍ନୋଲେଜମେଣ୍ଟ ନମ୍ବର ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ ବା ସେ କାଗଜଟିକୁ ଆପଣ ସେ ପେଜଟିକୁ ପ୍ରିଣ୍ଟ କରିନେବେ। ଏହା ସହିତ ଦେଖନ୍ତୁ, ଏଠାରେ ଲେଖିଛି, and SMS, a SMS will be sent to the register mobile number of the depositor for confirmation. ଏହା ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ SMS ଯିବ। ଯେ ମୋବାଇଲ ନମ୍ବରକୁ ଦେଇଥିବେ କନଫର୍ମେସନ୍ ପାଇଁ, ତାଙ୍କର ମୋବାଇଲ ନମ୍ବରକୁ ଗୋଟେ SMS ମଧ୍ୟ ଯିବ। ଆପଣ ଜାଣିପାରିବେ କି ଆକ୍ନୋଲେଜମେଣ୍ଟ ନମ୍ବର ମିଳିଗଲା, ତ ଆପଣ ଜାଣିପାରିବେ କି ଆପଣଙ୍କର କ୍ଲେମ୍ ସବମିସନ୍ ସକ୍ସେସଫୁଲ୍ ହେଲା ବୋଲି। ତାପରେ ଦେଖନ୍ତୁ, ଏହା ସହିତ ଆପଣ ଭାବୁଥିବେ, ଆପଣ ଆପ୍ଲାଏ କଲେ ତ କେତେ ଦିନ ଯାଏ ଆପଣଙ୍କୁ ଭେରିଫାଏ କେତେ ଦିନ ପରେ ହେବ? ଏଟା ଲେଖିଛି, "The Sahara Societies will verify the claim and process in 30 days after successful submission of the claim." ଆପଣଙ୍କର ସକ୍ସେସଫୁଲ୍ ଆପଣ କ୍ଲେମ୍ କରିନେଲେ ଯେତେବେଳେ, ତାର 30 ଦିନ ଭିତରେ ଆପଣଙ୍କର ଭେରିଫାଏ କରାଯିବ। ଏହାପରେ ଦେଖନ୍ତୁ, ଏହାପରେ ପ୍ରଶ୍ନ ରହିଛି, "Who will process depositor claim after verification by the Sahara Societies?" ଏଠି ଲେଖିଛି, "After verification by the Sahara Societies, the authorized verifier and CRCS will process your claim in the next 15 days." ଆପଣଙ୍କର ଭେରିଫାଏ ହେଲା ପରେ ଆପଣଙ୍କର ଦେଖନ୍ତୁ କ୍ଲେମ୍ଟା ପ୍ରୋସେସ୍ ହେଇଯିବ ନେକ୍ସଟ 15 ଦିନ ପର 15 ଦିନରେ ଆପଣଙ୍କର କ୍ଲେମ୍ଟା ଏଠି ପ୍ରୋସେସ୍ ହେଇଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ଲେମ୍ଟି ଆପ୍ରୁଭ୍ ହେଲା କି ନାହିଁ ଆପଣ କିପରି ଜାଣିବେ? ଏଠି ଲେଖିଛି, "How will depositor know if the claim request is approved or not?" ଏହା ଦେଖନ୍ତୁ, ଆପଣ ଭେରିଫାଏ ହୋଇଗଲା, ଆପଣଙ୍କର ନେକ୍ସଟ 15 ଦିନରେ ପ୍ରୋସେସ୍ ହୋଇଗଲା କ୍ଲେମ୍ଟି। ତାପରେ ଆପଣଙ୍କର କ୍ଲେମ୍ ରିକ୍ୱେଷ୍ଟଟା ଆପ୍ରୁଭ୍ ହେଲା କି ନାହିଁ ଆପଣ କିପରି ଜାଣିବେ? ଏଠି ଲେଖିଛି, "Depositor will receive a notification, SMS yeah email." ଆପଣ ଯେଉଁ ଇମେଲ୍ ଦେଇଥିବେ, ଇମେଲ୍ ID ଦେଇଥିବେ, ସେ ଇମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟେ ଆପ୍ରୁଭ୍ ମେସେଜ୍ ଆସିଥିବ ବା ଆପ୍ରୁଭ୍ ମେଲ୍ ଆସିଥିବ। ଆପଣଙ୍କର ଏସ୍ଏମ୍ଏସ୍କୁ ମଧ୍ୟ, ମୋବାଇଲ୍ ନମ୍ବର ଯେଉଁ ଦେଇଛନ୍ତି, ସେ ମୋବାଇଲ୍ ନମ୍ବରକୁ SMS ମଧ୍ୟ ଗୋଟେ ଆସିଥିବ, ଆପ୍ରୁଭ୍ ହେଲା କି ନାହିଁ। ଆପଣ ଜାଣିପାରିବେ ସେଇଥିରୁ ଆପ୍ରୁଭ୍ ହେଇଛି କି ନାହିଁ। ତାପରେ ଦେଖନ୍ତୁ, "How will depositor receive the refund claim amount?" ଦେଖନ୍ତୁ, ଏଇଠି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମନରେ ପ୍ରଶ୍ନ ଆସୁଥିଲା କି ଆମର ତ ସେଠି ଆପ୍ଲାଏ ବେଳେ ବ୍ୟାଙ୍କ ଆକାଉଣ୍ଟ କୌଣସି ଅପସନ୍ ନାହିଁ, ତ ଆମର ଟଙ୍କା ରିଫଣ୍ଡଟା, ଟଙ୍କାଟା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେବ, ଫେରି ଆସିବ? ନିହାତି ଭାବରେ ଲେଖିଛି, "How will depositor receive the refund claim amount?" The refund of claim amount will be directly credited to depositor's Aadhaar seeded bank account only after 45 days from the date of successful claim submission. ଆପଣ ଯେତେବେଳେ କ୍ଲେମ୍ କରିବେ, କ୍ଲେମ୍ର 45 ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଯେଉଁ ସିଡ଼ିଂ ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ DBT ଜରିଆରେ ଆପଣଙ୍କର ପଇସା ଆସିଯିବ। ଆଉ ଥରେ କହୁଛି, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ ଥିବ ବା ଆଧାର ଲିଙ୍କ ଥିବ, ଆଧାର ସଂଯୋଗ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି ରିଫଣ୍ଡ ଆସିଯିବ। ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ତ ଇଏ ଥିଲା ପୁରା ଆପଣଙ୍କ ମନରେ ଯେତେ ସବୁ ପ୍ରଶ୍ନ ଥିଲା, ସେଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ମୁଁ ଉତ୍ତର ଦେଇଦେଇଛି ଭାବୁଛି। ଆକୁ ଛାଡ଼ି ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ଏଇ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ, ସେ କମେଣ୍ଟର ନିହାତି ଭାବରେ ରିପ୍ଲାଏ ଦେବି। ତ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଏଭଳି ଡାଉଟ୍ରେ ସେମାନେ ଅଛନ୍ତି, ଆପ୍ଲାଏ କରିପାରୁନାହାନ୍ତି, ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିପାରୁନାହାନ୍ତି। ଆଶା କରୁଛି ଭିଡ଼ିଓ ଦେଖି ସାରିବା ପରେ ଆପଣ ନିଜେ ମୋବାଇଲରେ କିମ୍ବା ଯଦି ମୋବାଇଲ ଫୋନ୍ ଅନଲାଇନରେ କରିପାରୁନାହାନ୍ତି, ଆପଣ କୌଣସି ସହଜ ଜନସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର ବା ସାଇବର କେଫ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ପ୍ରୋସେସ୍ ପୁରା ଆପଣ ବୁଝି ଯାଇଛନ୍ତି, ଏଥର ଆପଣ ଆପ୍ଲାଏ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।